ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ମଧ୍ୟଯୁଗୀୟ କବି ଏବଂ ଏକାଧାରରେ ରୀତିଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆ ବିରଚିତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣ ଯେହେତୁ ଏକ ଲୀଳାଧର୍ମୀ ରଚନା, ତାହା ଗାନଯୋଗ୍ୟ ଏବଂ ତାକୁ ଗାୟନ କରି ଶୁଣାଇବା ପାଇଁ ଉପସ୍ଥିତ ଅଛନ୍ତି ଆମ ସହିତ ଓଡ଼ିଶାର ଅନନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ଶ୍ରଦ୍ଧେୟ କଳାକାର ବନ୍ଧୁଗଣ। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଆମେ ସୂଚେଇଥିଲୁ ଯେ ବିଚିତ୍ର ରାମାୟଣର 54 ଛାନ୍ଦ ସେଠି ଶେଷ ହୋଇଥିଲା। 54 ଛାନ୍ଦରେ ପ୍ରସଙ୍ଗ ଥିଲା ଯେ ମା ସୀତା ଯେଉଁ ସ୍ୱଭାବ ସୁଲଭ ନାରୀ ସୁଲଭ ଗୁଣରେ ପରଶୁରାମଙ୍କର ଧନୁ ଧାରଣ କରି ପ୍ରଭୁ ରାମଚନ୍ଦ୍ର ଯେଭଳି ତାକୁ ଧନୁ ଭାଙ୍ଗିବାକୁ ବାହାରିଲେ, ତାହା ଦେଖି ତାଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା, ସେଇ ସନ୍ଦେହକୁ କିଭଳି ଭାବରେ ଦୂର କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ନାନା ପ୍ରକାର ଚାଟୁବାଣୀ ପ୍ରୟୋଗ କରିଛନ୍ତି ସୀତାଙ୍କର ମାନଭଞ୍ଜନ କରିବା ପାଇଁ, ସୀତାଙ୍କର ଅଭିମାନ ଦୂର କରିବା ପାଇଁ ନାନା ପ୍ରକାର ରମ୍ୟ କଥା କହିଛନ୍ତି, ଯେଉଁ କଥାରେ ସୌନ୍ଦର୍ଯ୍ୟ, ରସିକତା, ଯେଉଁ କଥାରେ ଆପଣାର କରିବାର ଭାବ ଏସବୁ ଭର୍ତ୍ତି ହେଇ ରହିଛି, ଯାହାଫଳରେ ସୀତାଙ୍କର ମନ ଭିତରେ ଯେଉଁ ମାନ ଥିଲା, ଅଭିମାନ ଥିଲା ଏବଂ ତା ସହିତ କିଛି ଦୁଃଖ ମଧ୍ୟ ପ୍ରବେଶ କରିଥିଲା, ସେ ସମସ୍ତ ଏକା ସହିତ ଅନ୍ତର୍ହିତ ହୋଇଯାଇଛି। ଏବେ ପୂର୍ଣ୍ଣ ଭାବରେ ମା ସୀତାଙ୍କର ସୌନ୍ଦର୍ଯ୍ୟ ବିମଣ୍ଡିତା ରୂପ ଏବଂ ମାନଭଞ୍ଜନ ହୋଇଥିବା ପରବର୍ତ୍ତୀ ଯେଉଁ ସୁନ୍ଦର ପ୍ରସନ୍ନ ବଦନ ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ହୃଦୟ ମଧ୍ୟ ଅପୂର୍ବ ଆନନ୍ଦରେ ଉଦ୍ବେଳିତ ହେଉଛି। ତେଣୁ ବିଭିନ୍ନ ପ୍ରକାର ହାସ କୌତୁକ କରି ଦଶରଥ ମହାରାଜାଙ୍କ ସହିତ ସମସ୍ତେ ଅଯୋଧ୍ୟାରେ ବର୍ତ୍ତମାନ ପ୍ରବେଶ କରିଛନ୍ତି। 55 ଛାନ୍ଦଟି ହେଉଛି ଦଶରଥ ମହାରାଜାଙ୍କର ଅଯୋଧ୍ୟା ପ୍ରବେଶ କରିବାର ଘଟଣା। ତେଣୁ ଅଯୋଧ୍ୟା କଟକରେ ଦଶରଥ ରାଜା ପ୍ରବେଶ କରିଛନ୍ତି। ଅଯୋଧ୍ୟା କେମିତି ନିଜକୁ ସଜେଇକି ରଖିଛି, ଅଯୋଧ୍ୟା କିଭଳି ଭାବରେ ପ୍ରସ୍ତୁତ ହୋଇଛି, ଅଯୋଧ୍ୟାର ନଗରର ଶୋଭା କିଭଳି ଦେଖାଯାଉଛି, ଅଯୋଧ୍ୟାର ନରନାରୀମାନଙ୍କର ଅନ୍ତରରେ କି ପ୍ରକାର ଉନ୍ମାଦନା ଅଛି, ଏହି ପ୍ରସଙ୍ଗ ବର୍ଣ୍ଣନା ହେଉଛି ଏହି ଆଦ୍ୟକାଣ୍ଡର 55 ଛାନ୍ଦରେ। ଏହି 55 ଛାନ୍ଦର ବୃତ୍ତଟି ହେଉଛି କୃଷ୍ଣକାଳୀ ବୃତ୍ତ। ତାକୁ ଗାନ ଆରମ୍ଭ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଅଯୋଧ୍ୟା କଟକେ ଦଶରଥ ପରବେଶ, ଅନେକ ନୃପତି ତହିଁ ଅଛନ୍ତି ଯେ ପାଶ। ବୀର ବାଦ୍ୟମାନଙ୍କରେ ପୁରଇ ଆକାଶ, ସବୁଙ୍କର ଘରେ ନେତ ପତାକା କଳସ।
ଅଯୋଧ୍ୟା କଟକେ ଦଶରଥ ପରବେଶ। ଅଯୋଧ୍ୟାକୁ କଟକ ବୋଲି କୁହାଯାଉଛି। ଇଏ କ'ଣ ଆମ ଓଡ଼ିଶାର କଟକ? କଟକର ଅର୍ଥ ଭିନ୍ନ ଅଛି ଦର୍ଶକ ବନ୍ଧୁ। କଟକ କାହାକୁ କୁହାଯାଏ? ଏକ ସୁନ୍ଦର ନଗରୀ, ଯେଉଁ ନଗରୀରେ ସଂସ୍କୃତି ଥାଏ, ସଭ୍ୟତା ଥାଏ ଏବଂ ଇତିହାସ ଥାଏ, ପୁରାଣ ଥାଏ, ଗୋଟେ ପରମ୍ପରାଶୀଳ ନଗରୀ। ଯେମିତି କଟକ ସହରକୁ ଆମେ ସହସ୍ରାବ୍ଦୀର ନଗରୀ ବୋଲି କହୁଛୁ, ହଜାରେ ବର୍ଷର କଟକ ସହର। ତେଣୁ ହଜାରେ ବର୍ଷର ଇତିହାସ ଗୋଟେ ମାନବ ସଭ୍ୟତାରେ କିଛି କମ୍ ନୁହେଁ। ସେଇଭଳି ଅଯୋଧ୍ୟା ମଧ୍ୟ ଗୋଟେ କଟକ। ସେଇ ଅଯୋଧ୍ୟା ନଗରୀରେ ଦଶରଥ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଦଶରଥ ପ୍ରବେଶ କରିବେ ବୋଲି ସମ୍ବାଦ ପାଇ ବହୁଆଡ଼ୁ ବହୁ ନରପତିମାନେ ଆସିକରି ଅପେକ୍ଷା କରିଛନ୍ତି ଦଶରଥଙ୍କୁ ସ୍ୱାଗତ କରିବା ପାଇଁ। ତା ସହିତ ବୀରବାଦ୍ୟମାନଙ୍କରେ ଗଗନ ପଗନ ପ୍ରକମ୍ପିତ ହେଉଛି ଏବଂ ପ୍ରତି ଘରେ ଘରେ କଳସ ଶୋଭା ପାଉଛି। ତେଣୁ ଏଇଭଳି ଭାବରେ ଯେଉଁ ଅଯୋଧ୍ୟା ନଗରୀ ପ୍ରସ୍ତୁତ ହୋଇଛି ଦଶରଥଙ୍କୁ ସ୍ୱାଗତ କରିବା ପାଇଁ, ତାର ପରବର୍ତ୍ତୀ ପଦ ଗାୟନ କରିବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ସର୍ବଦ୍ୱାରେ ପୂର୍ଣ୍ଣ କୁମ୍ଭ କୁସୁମ ତୋରଣ, ଗାନ୍ତି ମଙ୍ଗଳ ଗୀତ ବାର ନାରୀ ଗଣ। ହୁଳହୁଳି ଶବ୍ଦ ସିନ୍ଧୁ ଗର୍ଜନ।
ବାର କହୁଛନ୍ତି ବେଳ ଜାଣି।
ଅଯୋଧ୍ୟାର ଗୋଟିଏ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏଇ ପଦ ଯେଉଁ ବର୍ଣ୍ଣନା ହେଉଛି, ଏଇ ପଦ ବର୍ଣ୍ଣନା ଭିତରେ ଅଯୋଧ୍ୟାର ଗୋଟିଏ ଚିତ୍ର ଆମ ଆଖି ଆଗରେ ଭାସି ଯାଉଛି। କ'ଣ ସେ ଚିତ୍ର ନା, ସବୁ ଘରମାନଙ୍କରେ ପତାକା ବନ୍ଧା ହେଇଛି, ଧ୍ୱଜ ବନ୍ଧା ହେଇଛି ଏବଂ ପତାକା ଏବଂ ଧ୍ୱଜ ବନ୍ଧା ହେବା ଗୋଟେ ଉତ୍ସବ ମହୋତ୍ସବର ପ୍ରତୀକ, ତେଣୁ ସେଇଟା ବନ୍ଧା ହେଇଛି। ତା ସହିତ ପ୍ରତି ଘର ଆଗରେ ପୂର୍ଣ୍ଣ କୁମ୍ଭ ସ୍ଥାପନ ହେଇଛି। ମଙ୍ଗଳ ଗୀତ କେଉଁମାନେ ଗାଉଛନ୍ତି ନା ବାର ନାରୀମାନେ। ବାର ନାରୀମାନେ କ'ଣ ନା ଯେଉଁମାନେ ସଙ୍ଗୀତ ପ୍ରବୀଣା, ଯେଉଁମାନେ ସଙ୍ଗୀତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସେଇ ସଙ୍ଗୀତ ଶାସ୍ତ୍ରକୁ ଆୟତ୍ତ କରିଥିବା ନର୍ତ୍ତକୀମାନେ, ଗାୟିକାମାନେ, ସେମାନେ ବର୍ତ୍ତମାନ ରାଜପଥରେ ସଙ୍ଗୀତ ଗାନ କରୁଛନ୍ତି। ଆଉ କ'ଣ ହେଉଛି ନା ହୁଳହୁଳି ଶବ୍ଦ ସିନ୍ଧୁ ଗର୍ଜନକୁ ଜିଣି। ହୁଳହୁଳି ଶବ୍ଦ ଯେତେବେଳେ ଅଯୋଧ୍ୟା ନଗରୀର ସମସ୍ତ ପୁରନାରୀମାନେ ପ୍ରତ୍ୟେକ ଘରୁ ହୁଳହୁଳି ଶବ୍ଦ ଶୁଣାଯାଉଛି, ତାହେଲେ ସେ ସମୁଦ୍ର ଗର୍ଜନକୁ ମଧ୍ୟ ବଳି ଯାଉଛି ସେ ହୁଳହୁଳି ଶବ୍ଦ। ଏବଂ ତା ସହିତ ଯେଉଁ ଭାଟମାନେ ଅଛନ୍ତି, ସେଇ ଭାଟମାନେ ମଧ୍ୟ ରାଜାଙ୍କର ପ୍ରଶସ୍ତି ଗାନ କରୁଛନ୍ତି। ତେଣୁ ଏଇଭଳି ଯେଉଁ ପରିବେଶ, ଏଇ ପରିବେଶ ଭିତରେ ଦଶରଥ ମହାରାଜା ଆସିକରି ପହଞ୍ଚିଛନ୍ତି। ସାଙ୍ଗରେ ବହୁ ନରପତିମାନେ ମଧ୍ୟ ଆସିକରି ଉପସ୍ଥିତ ହୋଇଛନ୍ତି। ସମସ୍ତେ ସମ୍ଭାଷିତ ହେବେ ଏବଂ ସମସ୍ତେ ଏ ଉତ୍ସବରେ ସାମିଲ ହେବେ। ପରବର୍ତ୍ତୀ ପଦ ଗାୟନ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଚାରି ପୁତ୍ର ଚାରି ବଧୂ ଘେନିଣ ନୃପତି, ଶ୍ରୀନଗରେ ପରବେଶ ହେଲେ କତଡ଼ତି। ଉତୁରି ଶିବିକା ମାନଙ୍କରୁ କନ୍ୟା ବର, ନିଉଛାଳି କରି ନେଲେ ଯେ ଯାହାର ପୁର।
ଅଯୋଧ୍ୟା ନଗରରେ ମହାରାଜା ଦଶରଥ ପ୍ରବେଶ କରିଛନ୍ତି। ସାଙ୍ଗରେ ପୁତ୍ର ପୁତ୍ରବଧୂମାନେ ଅଛନ୍ତି। ପୁତ୍ର ପୁତ୍ରବଧୂମାନଙ୍କୁ ଶିବିକାରୁ ଓହ୍ଲେଇ ବର୍ତ୍ତମାନ ରାଜ ଅନ୍ତପୁରର ରାଣୀମାନେ, ସଖୀମାନେ, ଅନ୍ତପୁରର ଲଳନାମାନେ ଯାହା ସାମାଜିକ ବିଧିବିଧାନ ଅଛନ୍ତି ତାକୁ ପାଳନ କରି ସେମାନେ ତାଙ୍କୁ ପାଛୋଟି ନେବେ। ପରବର୍ତ୍ତୀ ପଦ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ହୁଳହୁଳି ଦେଇଣ କୁସୁମ ବୃଷ୍ଟି କଲେ, ସର୍ବନାରୀ ବନ୍ଦାପନା କରିଣ ଦେଖିଲେ। ରାମ ସୀତା ଦେଖି କୌଶଲ୍ୟାଙ୍କ ଆନନ୍ଦ, ଚକୋର ଦେଖିଲା କି ଶରଦ ପୂର୍ଣ୍ଣ ଚାନ୍ଦ।
ଯେଉଁ ନିଉଛାଳି ଶବ୍ଦ କଥା ଆପଣଙ୍କୁ କହୁଥିଲି, ସେଇ ନିଉଛାଳି ଭିତରେ କ'ଣ କ'ଣ ପ୍ରକ୍ରିୟା ଅଛି? ପ୍ରକ୍ରିୟାଟି ହେଉଛି ଯେ ଶିବିକା ବା ସବାରିରୁ ବା ପାଲିଙ୍କିରୁ ବଧୂମାନଙ୍କୁ ଓହ୍ଲେଇକିରି କ'ଣ କରୁଛନ୍ତି? ସର୍ବନାରୀମାନେ ବନ୍ଦାପନା କରୁଛନ୍ତି, ଫୁଲ ପକାଉଛନ୍ତି ତାଙ୍କ ଉପରେ। କାରଣ ଗୋଟେ ମଧୁମୟ ଜୀବନ ଆରମ୍ଭ ହେଉଛି। ତେଣୁ ଗୋଟେ ମଧୁମୟ ଜୀବନ ଯେତେବେଳେ ନୂଆ ଦମ୍ପତି ଆରମ୍ଭ କରିବେ, ତାର ସର୍ବ ମଙ୍ଗଳ କାମନା କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଗୁରୁଜନମାନେ, ପୁରଜନମାନେ ସମସ୍ତେ ଆଶୀର୍ବାଦ ଢାଳନ୍ତି, ଶୁଭାଶିଷ କରନ୍ତି। ଏବଂ ସେଇଟା କେଉଁ ଆକାରରେ କରାଯାଏ ନା ସେଇଟା ବାଣୀ ଆକାରରେ କରାଯାଏ, ସେଇଟା ବିଭିନ୍ନ ଉପଚାର ଆକାରରେ କରାଯାଏ। ଯେତେବେଳେ ଫୁଲଟିଏ ବର ବଧୂଙ୍କ ଉପରେ ପକାଇ ଦିଆଯାଏ, ସେ ଫୁଲ ଗୁଡ଼ିକ ହିଁ ଆଶୀର୍ବାଦ ହେଇ ତାଙ୍କ ମସ୍ତକ ଉପରେ ଝରି ପଡ଼ନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ସମସ୍ତ ପ୍ରକ୍ରିୟା, ସେ ସମସ୍ତ ପ୍ରକ୍ରିୟାଟା ହେଉଛି ନିଉଛାଳି। ହୁଳହୁଳି ଦେବେ, ତାଙ୍କ ଉପରେ ଫୁଲ ପକାଇବେ ଏବଂ ଦୁର୍ବାକ୍ଷତ ପକାଇବେ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ତାକୁ ଯେଉଁ ସମାନ ହେଇଥିବ, ସବୁ ମିଶା ହେଇଥିବ, ତାକୁ ପକେଇବେ। ଏସବୁ ପକେଇକିରି ତାଙ୍କ ହାତ ଧରିକିରି ତାଙ୍କୁ ପାଛୋଟି ନେବେ। ଏଇ ପ୍ରକ୍ରିୟାଟି ହେଉଛି ନିଉଛାଳିର ପ୍ରକ୍ରିୟା। ଏଇଭଳି ଭାବରେ ବର ବଧୂମାନଙ୍କୁ ଯେଉଁ ପାଛୋଟିକିରି ନେଉଛନ୍ତି, ତାକୁ ଦେଖିକିରି ରାମ ସୀତା ଯେତେବେଳେ ନଗର ଭିତରେ ପ୍ରବେଶ କରୁଛନ୍ତି, ମା କୌଶଲ୍ୟା ତାଙ୍କୁ ଯେତେବେଳେ ଦେଖିକିରି ପ୍ରଭୂତ ଆନନ୍ଦ ଲାଭ କରୁଛନ୍ତି। କି ପ୍ରକାର ସେ ଆନନ୍ଦ ନା, ଚକୋର ଦେଖିଲା କି ଶରଦ ପୂର୍ଣ୍ଣ ଚାନ୍ଦ। ଚକୋର କ'ଣ ପାନ କରେ? ଚକୋର ପାଣି ପିଏ ନାହିଁ। ଚକୋର ପିଏ କ'ଣ ନା ଚନ୍ଦ୍ର ଜ୍ୟୋତ୍ସ୍ନା। ଚନ୍ଦ୍ର ଜ୍ୟୋତ୍ସ୍ନା ହେଉଛି ତାର ପାନୀୟ। ଚନ୍ଦ୍ର ଜ୍ୟୋତ୍ସ୍ନାକୁ ଆମେ ଦେଖୁ, କିନ୍ତୁ ଚନ୍ଦ୍ର ଜ୍ୟୋତ୍ସ୍ନାକୁ ପିଇବାର କେମିତି ହୁଏ ଆମକୁ ଜଣା ନାହିଁ। କିନ୍ତୁ ପରମାତ୍ମା କିଭଳି ଭାବରେ ସୃଷ୍ଟି କରିଛନ୍ତି, ଗୋଟେ ପକ୍ଷୀକୁ ଦେଇଛନ୍ତି ସେ ଶକ୍ତି, ସେ କେବଳ ଚନ୍ଦ୍ର ଜ୍ୟୋତ୍ସ୍ନାକୁ ପିଇବ। ଯେତେବେଳେ ଆକାଶରେ ପୂର୍ଣ୍ଣ ବିଚ୍ଛୁରିତ ଚନ୍ଦ୍ର ସେ ଦେଖିବ, ସେ ଚନ୍ଦ୍ର ଜ୍ୟୋତ୍ସ୍ନାକୁ ସେ ପିଇଯିବ। ତେଣୁ ଚନ୍ଦ୍ର ଜ୍ୟୋତ୍ସ୍ନାକୁ ଯେମିତି ଅପେକ୍ଷା କରିଥାଏ ଚକୋର, ଏବଂ ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରି ଚକୋରର ମନ ଭିତରେ ଯେଉଁ ଆନନ୍ଦ ହୁଏ, ସେଇ ଆନନ୍ଦ ବର୍ତ୍ତମାନ କୌଶଲ୍ୟାଙ୍କ ହୃଦୟରେ ହେଉଛି। କାହାକୁ ଦେଖି ନା ରାମ ଏବଂ ସୀତାଙ୍କୁ ଦେଖି। ପରବର୍ତ୍ତୀ ପଦ ଗାୟନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ବହୁତ ଉତ୍ସବ କରାଇଲେ ନୃତ୍ୟ ଗୀତ, ବହୁ ଆନନ୍ଦ ହୋଇଲେ ସକଳ ସାମନ୍ତ। ବହୁ ଦ୍ରବ୍ୟମାନ ଦ୍ୱିଜବରେ ଦେଲେ ଦାନ, ଅନ୍ନ ବସ୍ତ୍ର ଦ୍ୱିଜେ ଦତ୍ତ କଲେ ଅବିଚ୍ଛିନ୍ନ।
ଆନନ୍ଦ ଉତ୍ସବରେ ଗହ ଗହ ହେଉଛି ଅଯୋଧ୍ୟା। ବାର ନାରୀମାନେ ସଙ୍ଗୀତ ଗାନ କରୁଛନ୍ତି। ସହରର ପ୍ରତ୍ୟେକ କୋଣ ବିକୋଣରେ ନାନା ପ୍ରକାର ନୃତ୍ୟ ଉତ୍ସବ ଅନୁଷ୍ଠିତ ହେଉଛି, ସଙ୍ଗୀତ ଗାନ ହେଉଛି, କଳସ ସ୍ଥାପନ ହେଇଛି, ହୁଳହୁଳି ଶବ୍ଦ ଶୁଭୁଛି, ଭାଟମାନେ ପ୍ରଶଂସା ପ୍ରଶସ୍ତି ଗାନ କରୁଛନ୍ତି। ଏକ ମନମୁଗ୍ଧକର ପରିବେଶ ଭିତରେ ଉନ୍ମାଦିତ ଅବସ୍ଥାରେ ଗହ ଗହ ହେଉଛି ଅଯୋଧ୍ୟା ନଗର। ଏବଂ ଏ ଉତ୍ସବମାନ ଦେଖି ସମସ୍ତ ସାମନ୍ତ, ରାଜାଙ୍କର ଯେତେକ ଅମାତ୍ୟ ସାମନ୍ତ ସମସ୍ତେ ଥିଲେ, ରାଜାଙ୍କର ସମସ୍ତ କର୍ମଚାରୀ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଏବଂ ଦଶରଥ ନିଜର କୋଷାଗାର ତ ଖୋଲି ଦେଇଛନ୍ତି ଏକ ପ୍ରକାର। ଦ୍ୱିଜମାନଙ୍କୁ, ବ୍ରାହ୍ମଣମାନଙ୍କୁ ଡାକି ଅନ୍ନ, ବସ୍ତ୍ର, ସୁବର୍ଣ୍ଣ ସମସ୍ତ ପ୍ରକାର ଦାନ ସିଏ ଦେଉଛନ୍ତି। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଆଲୋଚନା କରିଥିଲେ, ସ୍ୱୟଂବର ସଭା ଯେତେବେଳେ ହେଲା, ସ୍ୱୟଂବର ସଭାରେ ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ବେକରେ ବରଣମାଳା ଦେଲେ, ସେତେବେଳେ ଜନକ ମହର୍ଷି କ'ଣ କରିଥିଲେ, ସେତେବେଳେ ଜନକ ରାଜର୍ଷି କ'ଣ କରିଥିଲେ ସେତେବେଳେ ନା ସିଏ ମଧ୍ୟ ବ୍ରାହ୍ମଣମାନଙ୍କୁ ଡାକିକିରି ଗୋଦାନ, ଅନ୍ନଦାନ, ବସ୍ତ୍ରଦାନ, ସୁବର୍ଣ୍ଣଦାନ ସମସ୍ତ ପ୍ରକାର ଦାନ ସିଏ ଦେଇଥିଲେ। ତେଣୁ ରାଜାମାନେ ସେତେବେଳେ ଦାନ କରିବାର ଗୋଟେ ପରମ୍ପରା ଥିଲା। ସେଇ ପରମ୍ପରାର ଅନୁଗାମୀ ହେଇ ଦଶରଥ ମହାରାଜା ମଧ୍ୟ ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ସବୁ ଦାନ ଦେବାରେ ଏବଂ ଅକାତରରେ, ମୁକ୍ତ ହୃଦୟରେ, ଉନ୍ମୁକ୍ତ ହୃଦୟରେ, ବିଶାଳ ହୃଦୟରେ ସେ ଦାନ କରିବାରେ ଲାଗିଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଅଯୋଧ୍ୟାରେ, ସେଇ ପରିବେଶ ସୃଷ୍ଟି ହେଇଛି ଯେଉଁ, ସେଥିରେ ଦଶରଥ କିଭଳି ଦେଖାଯାଉଛନ୍ତି, ଅଯୋଧ୍ୟା କିଭଳି ଦେଖାଯାଉଛି, ତାର ବର୍ଣ୍ଣନା କରିଛନ୍ତି କବି। ତାକୁ ଗାନ କରି ଶୁଣେଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଅଯୋଧ୍ୟା କଟକ ଦ୍ୱିତୀ ସ୍ୱର୍ଗ ପ୍ରାୟ ଶୋଭା, ଦଶରଥ ମହୀପତି ଦ୍ୱିତୀୟ ମଘବା। କାମରତି ପ୍ରାୟ ନଗ୍ର ନାରୀ ଯେ ପୁରୁଷ, ବୈକୁଣ୍ଠ ତେଜିଣ ଯହିଁ ଶ୍ରୀହରି ପ୍ରବେଶ।
ଅଯୋଧ୍ୟା କଟକ କିଭଳି ଦେଖାଯାଉଛି, ଅଯୋଧ୍ୟା କଟକକୁ ବର୍ଣ୍ଣନା କରୁଛନ୍ତି କବି। ଇଏ ଦ୍ୱିତୀୟ ସ୍ୱର୍ଗ ଭଳିଆ ଦେଖାଯାଉଛି। ଦ୍ୱିତୀୟ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ ମାନେ ଦ୍ୱିତୀୟ ସ୍ୱର୍ଗ।
ସ୍ୱର୍ଗ ତ ଆମେ କେଉଁଠି ଅଛୁ ଦେଖିନୁ, କିନ୍ତୁ ସ୍ୱର୍ଗର ଯେଉଁ ଶୋଭା ବର୍ଣ୍ଣନା ହେଇଛି ସେ ସମସ୍ତ ଶୋଭାକୁ ଧାରଣ କରିଥିବା ଅଯୋଧ୍ୟା ନଗରୀ ଦ୍ୱିତୀୟ ସ୍ୱର୍ଗ ଭଳି ବର୍ତ୍ତମାନ ପ୍ରତିଭାତ ହେଉଛି। ଏବଂ ସ୍ୱର୍ଗରେ କିଏ ରାଜତ୍ୱ କରନ୍ତି? ସ୍ୱର୍ଗର ରାଜା କିଏ? ସ୍ୱର୍ଗର ରାଜା ହେଉଛନ୍ତି ଇନ୍ଦ୍ର, ଯାହାର ଅନ୍ୟ ନାମ ହେଉଛି ମଘବା। ତେଣୁ ଦ୍ୱିତୀୟ ମଘବା ଭଳି ଦଶରଥ ବର୍ତ୍ତମାନ ଶୋଭା ପାଉଛନ୍ତି। ସମସ୍ତ ନରପତିମାନେ ଆସିଛନ୍ତି, ଦରବାର ବସିଛି, ରାଜାମାନେ ଅତ୍ୟନ୍ତ ଉଲ୍ଲସିତ ହେଇ ଦଶରଥ ମହାରାଜାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ବ୍ରାହ୍ମଣମାନେ ସମବେତ ହେଇଛନ୍ତି। ଦଶରଥ ମହାରାଜା ବ୍ରାହ୍ମଣମାନଙ୍କୁ ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ଗୋ ସବୁ ପ୍ରକାର ଦାନ ଦେଉଛନ୍ତି ଅବିଚ୍ଛିନ୍ନ ଭାବରେ। ମାନେ ସେ ଦାନ ଦେବାର ଅନ୍ତ ନାହିଁ। ଏଭଳି ଭାବରେ ସେ ଦାନ ଦେବାଟା ଏଭଳି ଚାଲିଛି ଯେ ବିଚ୍ଛିନ୍ନ ହେଉନାହିଁ, କଟୁ ନାହିଁ, ଦିଆ ଚାଲିଛି ତ ଦିଆ ଚାଲିଛି। ତାମାନେ ନିଜର କୋଷାଗାର, ନିଜର ଭଣ୍ଡାର ସେ ଖୋଲି ଦେଇଛନ୍ତି ଦାନ ଧର୍ମ କରିବା ପାଇଁ। ତ ଏଇଭଳି ଭାବରେ ଯେଉଁ ଅଯୋଧ୍ୟା ନଗରୀ ହେଇଛି, ଜଣାଯାଉଛି ଯେ ଅଯୋଧ୍ୟା ନଗରୀ ବୈକୁଣ୍ଠ ଭଳି ହେଇଯାଇଛି। ଇଏ ଦ୍ୱିତୀୟ ବୈକୁଣ୍ଠ। କାହିଁକି ଦ୍ୱିତୀୟ ବୈକୁଣ୍ଠ? ନା ବୈକୁଣ୍ଠକୁ ଛାଡ଼ିକିରି ଶ୍ରୀହରି ବର୍ତ୍ତମାନ ଅଯୋଧ୍ୟାରେ। ପ୍ରଭୁ ରାମଚନ୍ଦ୍ର ପୂର୍ଣ୍ଣ ବ୍ରହ୍ମ ଅବତାର, ଭଗବାନଙ୍କର ପରମବ୍ରହ୍ମଙ୍କର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି ଅଯୋଧ୍ୟାରେ। ବୈକୁଣ୍ଠାଧିପତି ବିଷ୍ଣୁ ସେ ଅବତୀର୍ଣ୍ଣ ହୋଇଛନ୍ତି ବୈକୁଣ୍ଠ ତ୍ୟାଗ କରି ଅଯୋଧ୍ୟାରେ। ସେଇଥିପାଇଁ ଅଯୋଧ୍ୟାର ମହତ୍ଵ ଏବଂ ମହନୀୟତା କେତେ ବଢ଼ିଯାଇଥିବ ତାହା ବର୍ଣ୍ଣନା କରୁଛନ୍ତି କବି। ତେଣୁ ସେଇଭଳି ଭାବରେ ଦଶରଥଙ୍କୁ ଦ୍ୱିତୀୟ ମଘବା କହିଲେ, ଅଯୋଧ୍ୟାକୁ ଦ୍ୱିତୀୟ ସ୍ୱର୍ଗ କହିଲେ ଏବଂ ଏକ ପ୍ରକାର ଅଯୋଧ୍ୟା ଦ୍ୱିତୀୟ ବୈକୁଣ୍ଠ ହେଇଯାଇଛି, କାରଣ ବୈକୁଣ୍ଠାଧିପତି ବୈକୁଣ୍ଠ ତ୍ୟାଗ କରି ଅଯୋଧ୍ୟାରେ ବର୍ତ୍ତମାନ ଉପନୀତ ହୋଇଛନ୍ତି। ପରବର୍ତ୍ତୀ ପଦ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ସେ କଟକ ଶୋଭାକୁ ମୁଁ କି ଦେବି ଉପମା, ଯହିଁରେ ବିଜୟ କରିଛନ୍ତି ସିନ୍ଧୁ ଜେମା। ରଥ ଗଜ ଅଶ୍ୱ ନର ଚତୁରଙ୍ଗ ବଳ, ସକଳ ନୃପ ଖଟନ୍ତି ଚରଣର ତଳ।
କ'ଣ ହେଇଛି? ଅଯୋଧ୍ୟାକୁ କିଭଳି ଉପମା ଦେବେ କବି? ଉପମା ଦେବା ପାଇଁ ପାଉନାହାନ୍ତି, ତୁଳନା ଦେବା ପାଇଁ ପାଉନାହାନ୍ତି। କାହିଁକି ନା ଏ ତ ବୈକୁଣ୍ଠ ହେଇଛି ଏବଂ ବୈକୁଣ୍ଠାଧିପତି ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ପରମବ୍ରହ୍ମ ରାମ ଅବତାରରେ ଅବତୀର୍ଣ୍ଣ ହେଇ ସେ ବର୍ତ୍ତମାନ ଅଯୋଧ୍ୟା ନଗରରେ ଅଛନ୍ତି। ଏବଂ ଆଉ କିଏ ଅଛନ୍ତି? ଯଦି ବୈକୁଣ୍ଠାଧିପତି ଆସିଲେ, ବୈକୁଣ୍ଠାଧିପତି କିଏ? ବୈକୁଣ୍ଠାଧିପତି ହେଉଛନ୍ତି କ୍ଷୀର ସାଗରରେ ମା ଲକ୍ଷ୍ମୀଙ୍କର ପଦ ସଞ୍ଚାଳନରେ ଆପ୍ୟାୟିତ ହେଉଥିବା ସ୍ୱୟଂ ମହାବିଷ୍ଣୁ, ଅନନ୍ତ ଶୟନରେ ଥିବା ମହାବିଷ୍ଣୁ। ତେଣୁ ଅନନ୍ତ ଶୟନରେ ଥିବା ମହାବିଷ୍ଣୁ ଯେତେବେଳେ ଅବତାର ଗ୍ରହଣ କରି ଅଯୋଧ୍ୟା ନଗରରେ ବୈକୁଣ୍ଠାଧିପତି ଆସିକରି ଅବତୀର୍ଣ୍ଣ ହୋଇଛନ୍ତି, ସାଥିରେ କିଏ ଆସିଛନ୍ତି ନା ସିନ୍ଧୁ ଜେମା। ସିନ୍ଧୁ ଜେମା କିଏ? ସିନ୍ଧୁ ଜେମା ହେଉଛନ୍ତି ଲକ୍ଷ୍ମୀ। ତେଣୁ ବୈକୁଣ୍ଠାଧିପତି ବିଷ୍ଣୁ ଯଦି ଆସିଲେ, ମା ଲକ୍ଷ୍ମୀ ମଧ୍ୟ ତାଙ୍କ ସାଥିରେ ଆସିଛନ୍ତି। ସେ ଲକ୍ଷ୍ମୀ କେଉଁ ରୂପରେ ଆସିଛନ୍ତି? ସେ ମା ସୀତାଙ୍କ ରୂପରେ ଆସିଛନ୍ତି। ତେଣୁ ମା ସୀତାଙ୍କ ରୂପରେ ଆସିଛନ୍ତି ସିନ୍ଧୁ ଜେମା ଲକ୍ଷ୍ମୀ, ରାମଚନ୍ଦ୍ରଙ୍କ ରୂପରେ ଆସିଛନ୍ତି ବୈକୁଣ୍ଠାଧିପତି ଅନନ୍ତ ସାଇ ପ୍ରଭୁ ବିଷ୍ଣୁ। ଏବଂ ଅଯୋଧ୍ୟାରେ ଏଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ ପବିତ୍ର ଏବଂ ଶାଶ୍ୱତ ପରିବେଶ ସୃଷ୍ଟି ହେଇଛି। ତା ସହିତ ଅଯୋଧ୍ୟାର ଶୌର୍ଯ୍ୟ ବୀର୍ଯ୍ୟ ବହନ କରୁଥିବା ଦଶରଥ ମହାରାଜା ଅଛନ୍ତି, ଯାହାଙ୍କର ଚରଣ ତଳେ ବହୁ ନରପତି ଖଟୁଛନ୍ତି। ବହୁ ନରପତି ତାଙ୍କର ଅଧୀନତା ବଶ୍ୟତା ସ୍ୱୀକାର କରି ଅଯୋଧ୍ୟାରେ ଆଜି ଉପବେଶ ହେଇଛନ୍ତି। ଏଇଭଳି ଭାବରେ ସୁନ୍ଦର ପରିବେଶ ଯେଉଁ ସୃଷ୍ଟି ହେଇଛି, ଉତ୍ସବ ମୁଖର ହେଇଛି ଅଯୋଧ୍ୟା, ସେ ଉତ୍ସବ ସମ୍ପର୍କରେ ଆହୁରି ଆଗରେ କ'ଣ ବର୍ଣ୍ଣନା ହେବ ତାକୁ ଗାଇ ଶୁଣାଇବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ସମସ୍ତ ନୃପତି ମାନେ ହୋଇଲେ ମେଲାଣି, ଯେ ଯେମନ୍ତ ତେମନ୍ତ ବେଭାର ଦେଲେ ଆଣି। ରାଜାମାନଙ୍କୁ ମେଲାଣି କଲେ ମହୀପତି, ଯେ ଯାହା ଦେଶକୁ ଗଲେ ସକଳ ନୃପତି।
ଯେତେ ନୃପତି ଅଯୋଧ୍ୟା ନଗରରେ ଆସି ସମବେତ ହୋଇଥିଲେ ଦଶରଥ ମହାରାଜାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ, ଏ ଅପୂର୍ବ ମହୋତ୍ସବରେ ନିଜକୁ ସାମିଲ କରିବା ପାଇଁ, ସହଭାଗୀ ହେବା ପାଇଁ, ଏ ଆନନ୍ଦ ଆସ୍ୱାଦନ କରିବା ପାଇଁ ଯେଉଁ ନରପତିମାନେ ଆସିଥିଲେ, ସେମାନେ କ'ଣ ଖାଲି ହାତରେ ଆସିଥାନ୍ତେ କି? ସେମାନେ ମଧ୍ୟ କିଛି କିଛି ପଦାର୍ଥ, କିଛି କିଛି ଉପହାର ନେଇକରି ଆସିଛନ୍ତି, ଯାହାକୁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ତାକୁ ବ୍ୟବହାର ବୋଲି ଆମେ କହୁ। ସେ ବ୍ୟବହାର ସେମାନେ ଦେଇଛନ୍ତି ଏବଂ ସେମାନେ ଫେରିଗଲା ବେଳେ ଦଶରଥ ମହାରାଜା ମଧ୍ୟ ନରପତିମାନଙ୍କୁ ଚାହିଁ ଉପଯୁକ୍ତ ମେଲାଣି ମଧ୍ୟ କରିଛନ୍ତି। ତାଙ୍କୁ କାହାକୁ କିଛି ଉପଢୌକନ, କାହାକୁ କିଛି ଉପହାର ଏସବୁ ଦେଇ ମାନ୍ୟତାର ସହିତ ରାଜାମାନଙ୍କୁ ବିଦାୟ ଦେଇଛନ୍ତି। ଏଇଭଳି ଭାବରେ ଅଯୋଧ୍ୟାରେ ଏ ମହୋତ୍ସବ ଶେଷ ହେଉଛି। ଏଇଠି ଏଇ ଅଧ୍ୟାୟକୁ ଶେଷ କରିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ଅନୁମତି ଚାହିଁବି। ପରବର୍ତ୍ତୀ ଅଧ୍ୟାୟରେ ଏଇ ମହୋତ୍ସବର ଆଉ ଅଳ୍ପ ମାତ୍ର କେତୋଟି ପଦ ରହିଲା ଏ ଛାନ୍ଦର, ତାକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ସେଇ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।